ବୀରं ମହାବିଷ୍ଣୁं ଜ୍ୱଲନ୍तं ସର୍ବତୋ ମୁଖं ନୃସିଂହं ଭୀଷଣୋ ଭଦ୍ରं ମୃତ୍ୟୋର୍ମୃତ୍ୟୋର୍ ନମାମ୍ୟହम्। ନମୋ ନୃସିଂହ ଭଗବାନ କି
ଜୟ।
ମହାପ୍ରଭୁ ନୃସିଂହ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ମହାପ୍ରଭୁଙ୍କର ପାଦ ପଦ୍ମରେ କୋଟି ପ୍ରଣାମ ଜଣାଉଛୁ। ତତ୍ସହିତ ଆମ ପରିବାର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନେ ଅଗଣିତ ଶ୍ରୋତା ବନ୍ଧୁ ଓଡ଼ିଶାର କୋଣେ ଅନୁକୋଣେ ମହାପ୍ରଭୁ ନୃସିଂହଙ୍କର କୃପାର ବିଷୟରେ ଆପଣ ଶ୍ରବଣ କରୁଥିବାରୁ ଆପଣଙ୍କୁ ମହାପ୍ରଭୁ ନୃସିଂହ ଭଗବାନ ସଦା କୃପା କରନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା କରି ଆରମ୍ଭ କରୁଛୁ ଆଜିର ରୋଚକପୂର୍ଣ୍ଣ ବିଷୟବସ୍ତୁ। ତା ସହିତ ଆଜି ଏମିତି ଏକ ମହାପ୍ରଭୁ ନୃସିଂହଙ୍କର ଅପାର କୃପା ଆପଣଙ୍କ ପରିବାର ପ୍ରତି ରହିବ। ଜାଣନ୍ତି, ଆପଣଙ୍କ ଘର ଭିତରରେ ଅନେକ ଦୋଷ ରହୁଛି। ଯଦି ନୂଆ ଘରଟିଏ ତିଆରି କରୁଛନ୍ତି, ତେବେ ଅନେକ ବାଧାବିଘ୍ନ ଆସୁଛି। ତେବେ କାହିଁକି ବାଧାବିଘ୍ନ ଆସୁଛି? ଜାଗା କିଣିବା ପରେ ଯଦି କିଛି ବାଧାବିଘ୍ନ ଉପୁଜୁଛି, ନୂଆ ଜାଗା କିଣି ସାରିଲା ପରେ ଯଦି କିଛି ବାଧାବିଘ୍ନ ଉପୁଜୁଛି ଘର ତିଆରି କରିବା ପାଇଁ, ତେବେ ସେଥିପାଇଁ ଏକ ଅମୋଘ ମନ୍ତ୍ର ନୃସିଂହଙ୍କର ଅପାର କୃପା, ଯାହା ଫଳରେ ଆପଣଙ୍କର ଯଥାଶୀଘ୍ର ଖୁବ୍ ଶୀଘ୍ର ଘର ତ ତିଆରି ହେଇଯିବ, ଘରେ ମଧ୍ୟ କୌଣସି ଦୋଷ ରହିବ ନାହିଁ, କୌଣସି ବିପଦ ରହିବ ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହିବେ, ଆନନ୍ଦ ରହିବେ। ସେମିତିଆ ଏକ କୃପାର ବିଷୟ ଆପଣମାନେ ଆଜି ହିଁ ଜାଣିବେ, ତାର ସମାଧାନ ଜାଣିବେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ପ୍ରଥମେ ଚାଲନ୍ତୁ ମହାପ୍ରଭୁ ନୃସିଂହଙ୍କର ଅପାର କୃପା କେମିତି ଜଗତ ପ୍ରତି ଜାଗ୍ରତ ହେଇଛି, ସେ ଭଗବାନଙ୍କ ବିଷୟରେ ଟିକେ ବର୍ଣ୍ଣନା କରିବା। ସେ ହେଉଛନ୍ତି ଦୟାଳୁ ଠାକୁର, କୃପାଳୁ ଠାକୁର। ହରି ଅନନ୍ତ କହି କଥା ଅନନ୍ତା, କହଇ ସୁନଇ ସଉ ବିଧିସ ବସନ୍ତା। ଗୋସ୍ୱାମୀ ତୁଳସୀ ଦାସ ସନ୍ଥ ଯାହା ପ୍ରମାଣ କରିଗଲେ, ଏ ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଦିରାଜ। ଏ ପ୍ରଭୁ କେତେବେଳେ କାହାର ଅମଙ୍ଗଳ ଚାହିଁନାହାନ୍ତି। ଏ ପ୍ରଭୁ ଅନେକ ସମୟରେ ଅନେକ ସମୟରେ ଭକ୍ତକୁ ଉଦ୍ଧାର କରନ୍ତି, ଭକ୍ତ ପ୍ରତି କୃପା କରନ୍ତି। ଆମେ ଅନେକ ବିଷୟ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ। ଯୋଉ ମହାପ୍ରଭୁ ଯମପୁରୀରେ ସ୍ୱୟଂ ରହି ଦୈତ୍ୟମାନଙ୍କୁ ଯନ୍ତ୍ରଣା ପ୍ରଦାନ କରନ୍ତି, ସେ ମହାପ୍ରଭୁ ପୁଣି ପୁଣ୍ୟବନ୍ତ ବ୍ୟକ୍ତିର ହାତରେ ପଦ୍ମ ଫୁଲ ବଢ଼େଇ ଦେଇଥାନ୍ତି, କମଳ ପୁଷ୍ପ ବଢ଼େଇ ଦେଇଥାନ୍ତି। ଆଉ ଯୋଉ ମହାପ୍ରଭୁ ଅନେକ କୃପା କରନ୍ତି, ତାଙ୍କର ନାଁ ହେଉଛି ନୃସିଂହ ମହାରାଜ, ନୃସିଂହ ମହାରାଜ। ରାଜା ପରୀକ୍ଷିତ ଆଜି ଶୁକଦେବ ଗୋସ୍ୱାମୀଙ୍କୁ ପଚାରିବାକୁ ଲାଗିଲେ। ଶୁକଦେବ ଗୋସ୍ୱାମୀଙ୍କ ପାଖରେ କଥା ବାଢ଼ିଲେ, ହେ ମହାପ୍ରଭୁ, ହେ ମୋର ଗୁରୁଦେବ, ହେ ମୋର ପୂଜନୀୟ, ମତେ ସେଇ ଅଭୟ ନୃସିଂହ ଆଦି ନୃସିଂହଙ୍କର କୃପା ବିଷୟରେ ଜଣାନ୍ତୁ, କୃପା ବିଷୟରେ ଜଣାନ୍ତୁ, କୃପା ବିଷୟରେ ଜଣାନ୍ତୁ। ତେଣୁ ଆଜି ଗୋସ୍ୱାମୀ ଶୁକଦେବ ଗୋସ୍ୱାମୀ ମୁନି ରାଜା ପରୀକ୍ଷିତଙ୍କୁ ମହାପ୍ରଭୁ ନୃସିଂହଙ୍କର ଅପାର କୃପା ବିଷୟରେ ପ୍ରଥମ ଆରମ୍ଭ କରିଛନ୍ତି। କୋଉଠୁ ଆରମ୍ଭ କରିଛନ୍ତି ନା, ଏକ ମହାନ ଦୈତ୍ୟ ଠାରୁ ଆରମ୍ଭ କରିଛନ୍ତି। ଯୋଉ ମହାନ ଦୈତ୍ୟ କଣ କରିଛି ନା ସାରା ଜଗତକୁ ବିଧ୍ୱଂସମୟ କରିସାରିଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ କରିଛି ଯାହାର ପ୍ରଭାବ ଦ୍ୱାରା। ଆଜି ସେ ଦୈତ୍ୟ ଏପଟେ ଦେବତାମାନଙ୍କୁ ରକ୍ଷା କରିନି, ଦେବତାମାନଙ୍କ ସହିତ ସଂଗ୍ରାମ, ଯକ୍ଷ ଗନ୍ଧର୍ବ କିନ୍ନର ସୁନ୍ଦର ସଂସାରକୁ ଯେ ଧ୍ୱଂସ କରିଛି। ଆଜି ମହାପ୍ରଭୁ ନିଜେ ଅବତାର ନେଇଛନ୍ତି, ନରସିଂହ ଅବତାର, ଆଉ ଦୈତ୍ୟକୁ ବିନାଶ କରିଛନ୍ତି। ତେବେ ସେ ଦୈତ୍ୟ କିଏ? କୋଉ ଦୈତ୍ୟ ପାଇଁ ଅଭୟ ନୃସିଂହ ଆଜି ସମସ୍ତ ଦେବଗଣଙ୍କ ପାଖରେ ପୂଜନୀୟ? କୋଉ ଦୈତ୍ୟ? ଏମିତି ଏକ ଦୈତ୍ୟ ଯାହାର ନାମକୁ ଶ୍ରବଣ କରିଦେଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। ଆଉ ଯାହାଠି ଆରମ୍ଭ ହେଇଛି ପ୍ରଥମ ନୃସିଂହଙ୍କର କୃପା, ଏ ତ ଦୈତ୍ୟ ହିରଣ୍ୟକଶିପୁକୁ ବଦ୍ଧ କରିଛନ୍ତି, ସମସ୍ତେ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି। କିନ୍ତୁ ତା ପୂର୍ବରୁ ଏମିତି ଏକ ଦୈତ୍ୟକୁ ସେ ବଦ୍ଧ କରିଛନ୍ତି, ଆଉ ଯୋଉ ଦୈତ୍ୟରୁ ଏ ସଂସାର ପ୍ରତି ମନ୍ଦ ଆଚରଣ କରି ସାରିଲା ପରେ ସେ ଦୈତ୍ୟକୁ ବିନାଶ କରିଛନ୍ତି ଭଗବାନ ଶ୍ରୀ ନୃସିଂହ ମହାରାଜ। ତେବେ ସେଇ ଦୈତ୍ୟ ବିଷୟରେ ଆମେ ଆଲୋଚନା କରିବା। ସେ ଦୈତ୍ୟର ଅପୂର୍ବ ଭଗବାନ ନରସିଂହ କେମିତି ଭାବରେ ତାକୁ ବିନାଶ କରିଛନ୍ତି। ବୋଲ ନୃସିଂହ ଭଗବାନ କି। ଇଏ ଏମିତି ଏକ ମହାନ ଦୈତ୍ୟ ଯାହାର ନାମ ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି, କିନ୍ତୁ ନୃସିଂହ ପୁରାଣରେ ଶୁକଦେବ ମୁନି ଗୋସ୍ୱାମୀ ଆରମ୍ଭ କରିଛନ୍ତି ପରୀକ୍ଷିତ ମହାରାଜଙ୍କ ପାଖରେ ମୂର ଦୈତ୍ୟ ଆଉ ଦାରୁଣ ଦୈତ୍ୟଙ୍କର କଥା। ଆପଣ ଶୁଣିଥିଲେ ହିରଣ୍ୟକଶିପୁର କଥା, ଇଏ କିନ୍ତୁ ମୂର ଆଉ ଦାରୁଣ ଦୈତ୍ୟର ବୃତ୍ତାନ୍ତ ଯୋଉ ନୃସିଂହ ପୁରାଣର ପ୍ରଥମ ଖଣ୍ଡରେ ବର୍ଣ୍ଣନା କରିଛନ୍ତି ବ୍ୟାସଜୀ ମହାରାଜ। ସେ ଅପୂର୍ବ କଥାକୁ ଆପଣମାନେ ଶ୍ରବଣ କରନ୍ତୁ। ମୂର ଦାରୁଣ ବୋଲିଣ ଯେଉଁ ଦୁଇ ଭାଇ, ବ୍ରହ୍ମାଙ୍କ ବୀର୍ଯ୍ୟରୁ ସେ ଯେ ଜାତ ହେଲେ ଯାଇ। ମୂର ଦାରୁଣ ବୋଲିଣ ଯେଉଁ ଦୁଇ ଭାଇ, ବ୍ରହ୍ମାଙ୍କର ବୀର୍ଯ୍ୟରୁ ସେ ଯେ ଜାତ ହେଲେ ଯାଇ। ଇଏ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଭିତରେ ଯୋଉ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତାର ଦାୟିତ୍ୱ, ଯିଏ ହେଉଛନ୍ତି ସମସ୍ତ ଦେବ କୂଳର ଈଶ, ପିତାମହ ବୋଲି ଯାହାକୁ ସମ୍ବର୍ଦ୍ଧନା ଦିଆଯାଏ, ଆଜି ତାଙ୍କରି ବୀର୍ଯ୍ୟରୁ ଦୈତ୍ୟଙ୍କର ଜନ୍ମ। ମୂର ଆଉ ଦାରୁଣ ଭଳି ଦୈତ୍ୟ ତାଙ୍କରି ଠାରୁ ଜନ୍ମ ହୋଇଛନ୍ତି। ଏଇଠାରୁ ଆରମ୍ଭ ହେଇଛି ନୃସିଂହ ପୁରାଣ। ରୋଚକପୂର୍ଣ୍ଣ ତଥ୍ୟ ଆପଣମାନେ ଶ୍ରବଣ କରିବେ। ଇଏ ମୂର ଦାରୁଣ ଦୈତ୍ୟ କେମିତି ଜନ୍ମ ହେଲେ, ଇଏ କେମିତିକା ଉତ୍ପାତ କଲେ, ସଂସାର ପ୍ରତି କଣ ବିପଦ ଆଣିଲେ? ପୁଣି ବ୍ରହ୍ମା ହେଉଛନ୍ତି ଦେବକୂଳର ଶ୍ରେଷ୍ଠ ଦେବତା, ଇଏ ଦେବତାଙ୍କ ଠାରୁ ଦୈତ୍ୟ କେମିତି ଜନ୍ମ ନେଲେ? ବାପା ମା ମାନେ ସଂସାର ପ୍ରତି ଟିକେ ବିଚାର କରନ୍ତୁ। ଆପଣମାନେ ଧର୍ମପରାୟଣ ହେଲେ ଆପଣମାନଙ୍କ ଠାରୁ ଯୋଉ ପିଲାଟି ଜନ୍ମ ହବ ସେ ପିଲା ନିଶ୍ଚିତ ଭାବରେ ଧାର୍ମିକ ହବ। କିନ୍ତୁ ଆପଣମାନଙ୍କ ଭିତରେ ଯଦି ଅନ୍ୟାୟ ଅନୀତି ଉପୁଜିବ, ଆପଣମାନେ ଯଦି ଅନ୍ୟାୟ କରିବେ, ତେବେ ଆପଣଙ୍କ ଠାରୁ ସୃଷ୍ଟି ହେଉଥିବା ସନ୍ତାନଟି ମଧ୍ୟ କଣ ହବ ନା ଅନ୍ୟାୟ ଅନୀତି ଭାବରେ ଜନ୍ମ ତ ନବ ନବ ନବ, ଅନ୍ୟାୟ ଭବିଷ୍ୟତରେ ନିଶ୍ଚିତ କରିବ, ନିଶ୍ଚିତ କରିବ। ଅର୍ଥାତ୍ ତା ଭିତରେ ଦୈତ୍ୟ ଭାବ ଜାଗ୍ରତ ହବ। ତେବେ ବ୍ରହ୍ମା କଣ ଅନ୍ୟାୟ କଲେ?
ଏମିତିଆ ଦୈତ୍ୟ ପୁତ୍ରକୁ ଜନ୍ମ ନେଲେ ଆଜ୍ଞା ସ୍ୱର୍ଗପୁରୀରେ। ସ୍ୱର୍ଗପୁରୀ ପବିତ୍ର ଦରବାର ହେଉଛନ୍ତି ରାଜା ଇନ୍ଦ୍ରଙ୍କର। ପାଖରେ ସମ୍ମୁଖୀନ ଅଛନ୍ତି ଅଗ୍ନି ଦେବତା, ଯମ ଦେବତା, ବରୁଣ ଦେବତା, ବାୟୁ, କୁବେର, ଈଶାନ, ବ୍ରହ୍ମା, ଅନନ୍ତ, ଆଉ ସ୍ୱୟଂ ଉପସ୍ଥିତ ଅଛନ୍ତି ବୈକୁଣ୍ଠାଧୀଶ ନାରାୟଣ। ଆଉ ଦେବ ଦେବ ମହାଦେବ ସ୍ୱର୍ଗପୁରଙ୍କର ଦେବ ସଭା ଚାଲିଛି। ସମସ୍ତ ଦେବତାମାନେ ଉପସ୍ଥିତ, ସମସ୍ତ ଯକ୍ଷ ଉପସ୍ଥିତ, ଗନ୍ଧର୍ବ କିନ୍ନର ସମସ୍ତେ ଉପସ୍ଥିତ ଅଛନ୍ତି। ଯେତେବେଳେ ଉପସ୍ଥିତ ଅଛନ୍ତି, ଦେବଗୁରୁ ବୃହସ୍ପତି ଆସି ପହଞ୍ଚିଗଲେ। ଭଗବାନ ନାରାୟଣଙ୍କୁ ଦେଖିକରି ସ୍ତୁତି କରିବାକୁ ଆରମ୍ଭ କଲେ। କଣ? ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରି ହରି। ଓଁ ନମୋ ଭଗବତେ
ନରସିଂହାୟ।
ଓଁ ନମୋ ଭଗବତେ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ନାରାୟଣାୟ।
ଓଁ ନମୋ
ଭଗବତେ ନରସିଂହାୟ।
ନାରାୟଣଙ୍କୁ ଦେଖିକରି ଦେବଗୁରୁ ବୃହସ୍ପତି ଯେତେବେଳେ ନମସ୍କାର କରିଛନ୍ତି, ନାରାୟଣ ସ୍ମିତ ହାସ୍ୟ ପ୍ରଦାନ କଲେ, ଦେବଗୁରୁ ବୃହସ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ପାଖରେ ବସିଛନ୍ତି ହର। ନାରାୟଣଙ୍କୁ ଡାକୁଥିବେ, ହରିଙ୍କି ଡାକୁଥିବେ, ହରଙ୍କୁ ଡାକୁନଥିବେ, ମହାଦୋଷ ଲାଗିଯିବ। ଦେବଗୁରୁ ବୃହସ୍ପତି ସମସ୍ତ ଦେବତାମାନଙ୍କୁ ନମସ୍କାର କରିଛନ୍ତି। ବ୍ରହ୍ମାଙ୍କୁ ପ୍ରଣାମ କଲେ, ବିଷ୍ଣୁଙ୍କୁ ପ୍ରଣାମ କରିଲେ, ପାଖରେ ଥିଲେ ଦେବ ଦେବ ମହାଦେବ ସମସ୍ତଙ୍କୁ ପ୍ରଣାମ କରିଲେ। ଆଉ ସ୍ୱୟଂ ଦେବରାଜ ଇନ୍ଦ୍ର ରାଜସିଂହାସନ ଓହ୍ଲେଇ ଆସି ସଚୀରାଣୀଙ୍କ ସହିତ ଦେବଗୁରୁ ବୃହସ୍ପତିଙ୍କର ଚରଣ ବନ୍ଦନା କରୁଛନ୍ତି। ଗୋଟେ ରାଜାର କର୍ତ୍ତବ୍ୟ ହେଲା ପ୍ରଥମେ ଗୁରୁଙ୍କୁ ସମ୍ମାନ ଦେବା, ଯାହାକି ଦେବରାଜ ଇନ୍ଦ୍ର କରିଛନ୍ତି। ଠିକ ଅଛି, ସମସ୍ତେ ଦେବଗୁରୁଙ୍କୁ ସମ୍ମାନ ଦେଲେ। ଦେବଗୁରୁ ନାରାୟଣ, ବ୍ରହ୍ମା ଆଉ ହରଙ୍କୁ ସମ୍ମାନ ଦେଇ ପ୍ରଣାମ କରିଲେ। ଏ ପରିକା ଭାବରେ ଏମିତି ଦେବସଭା ଆରମ୍ଭ ହେବାକୁ ଥାଏ ବାକି, ସମସ୍ତେ ଆସିକି ନିଜ ନିଜ ଆସନ ଆଗ ଧରିଲେ। ଆଜ୍ଞା, ଯେମିତି ଆସନ ଧରିଲେ, ପାଖରେ ନାରାୟଣ ଯୋଉ ଅଛନ୍ତି, ନାରାୟଣଙ୍କ ଚେଲା ଆଜ୍ଞା କିଏ ନା ନାରଦ, ଯେ ପ୍ରତି ମୁହୂର୍ତ୍ତରେ ଆଜ୍ଞା ଯେ କଳିକି ଲଗେଇ ଦିଅନ୍ତି, ପୁଣି ସେ କଳିର ସମାଧାନ ନିଜେ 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 କରନ୍ତି। ସ୍ୱୟଂ ନାରଦ ଆସି ଉପସ୍ଥିତ ନଥିଲେ। ଭଗବାନ ଆସି ଉପସ୍ଥିତ, କିନ୍ତୁ ନାରଦ ଆସି ଉପସ୍ଥିତ ହେଇନାହାନ୍ତି। ନାରଦ କଣ କଲେ ନା, ଯେତେବେଳକୁ ମହାରାଜଙ୍କର ଦେବରାଜ ଇନ୍ଦ୍ରଙ୍କର ପବିତ୍ର ସଭା ଚାଲିଥାଏ, ପ୍ରଥମେ ଆସିକି ନାରଦ ଉପସ୍ଥିତ ହେଇଥାନ୍ତି, କିନ୍ତୁ ନାରଦ ଏପର୍ଯ୍ୟନ୍ତ ଉପସ୍ଥିତ ହେଇନାହାନ୍ତି। ତେବେ ନାରଦ ମହାମୁନି ବିଳମ୍ବ କଣ ପାଇଁ? ସମସ୍ତ ଦେବକୂଳ ଭିତରେ ପ୍ରଶ୍ନ ଉପୁଜିଲା। ସେଇ କ୍ଷଣି କରି ନାରଦ ପ୍ରବେଶ କରିଲେ, ଭଗବାନଙ୍କର ଅପୂର୍ବ ନାମ ଧରିକି ପ୍ରବେଶ କରୁଛନ୍ତି। ଭଗବାନଙ୍କ ନାମ ଧରି ପ୍ରବେଶ କରୁଛନ୍ତି, ଜାଣିବେ ନାରଦ ପଶିଲା ମାନେ କଳି ପ୍ରବେଶ କଲା। ତେବେ କୋଉ ପ୍ରକାର କଳି ପ୍ରବେଶ କଲା, କଣ ହବ? ଏ ତ ଦେବସଭା ଚାଲିବା କଥା, ଦେବସଭା ଭିତରେ ନାରଦ ପଶିଲେ, ନାରଦ ଏପର୍ଯ୍ୟନ୍ତ ଆସିନଥିଲେ। ଯଦି ନାରଦ ଆସିଗଲେ ତେବେ କଣ ସେ କଳିର ବାର୍ତ୍ତା ନେଇକି ଆସିଛନ୍ତି? ରୋଚକପୂର୍ଣ୍ଣ ତଥ୍ୟ। ବୋଲ ନୃସିଂହ ଭଗବାନ କି
ଜୟ।
ଇନ୍ଦ୍ରଙ୍କର ସିଂହାସନର ନାମ କଣ ନା ଅମର ସିଂହାସନ, ଯୋଉଠି ବସିଲେ ଅମରତ୍ୱ ପ୍ରାପ୍ତି ହୁଅନ୍ତି। ଭଗବାନଙ୍କର ପବିତ୍ର ଭାବପୂର୍ଣ୍ଣ ଏ ମଞ୍ଚରେ ଅମର ସିଂହାସନର ଶୋଭା ବର୍ଦ୍ଧନ କରୁଥାନ୍ତି ସ୍ୱୟଂ ଦେବରାଜ ଇନ୍ଦ୍ର। ଆଉ ସଭାର ଶୋଭାକୁ ମଣ୍ଡନ କରୁଛନ୍ତି ସ୍ୱୟଂ ଦେବ ଦେବ ମହାଦେବ ନାରାୟଣ, ଆଉ ସ୍ୱୟଂ ସମସ୍ତ ଦେବକୁଳଙ୍କର ପିତାମ ବ୍ରହ୍ମଦେବ। ଅପୂର୍ବ ଶୋଭାକୁ ଦେଖିଦେଲେ, ଯେତେବେଳେ ପଶିଲେ, ଏଣ୍ଟ୍ରି ମାରିଲେ, ନାରଦ ଯେତେବେଳେ ଦେଖିଦେଲେ ଇନ୍ଦ୍ରଙ୍କୁ ପ୍ରଶଂସା ପରେ ପ୍ରଶଂସା ପରେ ପ୍ରଶଂସା ଦେଇ ଚାଲିଲେ। ଆহ, ଧନ୍ୟ ଏ ଅମରାବତୀ, ଏ ହଉଛି ଦ୍ୱିତୀୟ ବୈକୁଣ୍ଠ। ଯେତେ ପ୍ରକାର ଇନ୍ଦ୍ରଙ୍କୁ ଟେକିବାର ଅଛି ଟେକି ପକେଇଲେ ଆଜ୍ଞା। ଏଇଠି ଗୋଟିଏ ପିନ୍ ମାରିଦେଲେ ନାରଦ। ଯୋଉଠି କଳି ନଥାଏ କଳି ଲଗେଇ ଦିଅନ୍ତି। ନାରଦ ଜପିବାକୁ ଲାଗିଲେ ବୈକୁଣ୍ଠ ନାରାୟଣ ବୈକୁଣ୍ଠ ନାରାୟଣ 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 ମନ୍ତ୍ର ଜପି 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 ଇନ୍ଦ୍ରଦେବଙ୍କୁ ଗୋଟେ ପିନ୍ ମାରିଦେଲେ। ଆଉ କହିଲେ ଇଏ ଠିକ ଅଛି ଯେ ଆର ନାମ ଦ୍ୱିତୀୟ ବୈକୁଣ୍ଠପୁର, କିନ୍ତୁ ବୈକୁଣ୍ଠପୁର ଯେ ବୈକୁଣ୍ଠପୁରରେ ଯୋଉ ମଜା ଥାଏ ଯୋଉ ଆନନ୍ଦ ଥାଏ ଏଠି କାହିଁକି କମ ଲାଗୁଛି? ଆର କାରଣ ସ୍ୱୟଂ ଦେବରାଜ ଇନ୍ଦ୍ର ନିଜେ ନିଜକୁ ପଚାରନ୍ତୁ। ଏ କଥାଟି ତ କହିଦେଇଛନ୍ତି। ଆଉ ଦେବକୂଳରେ ଯେତିକ ଦେବତା ମାନେ ଥିଲେ ଆଶ୍ଚର୍ଯ୍ୟ ହେଇ ଚାହିଁଲେ, କହିଲେ ନଥିଲେ ନଥିଲେ ଆସିକି ପହଞ୍ଚିଲେ। ପହଞ୍ଚୁ ପହଞ୍ଚୁ ଇନ୍ଦ୍ରଙ୍କୁ ଖୁଣିବାକୁ ଲାଗିଲେ। ଯୋଉ ଇନ୍ଦ୍ରଙ୍କର ସମଗ୍ର ରାଜତ୍ୱକୁ ଭୁରି ଭୁରି ପ୍ରଶଂସା କରନ୍ତି ସମସ୍ତ ଦେବତା ମାନେ, ଇଏ ନାରଦ ଆସିଲେ ପ୍ରଥମେ ଖୁଣି ପକେଇଲେ। କହିଲେ କଣ କମ ରହିଗଲା? ସମ୍ମାନରେ କମ ରହିଗଲା? କୋଉଥିରେ କମ ଅଛି? ଯଶ ଐଶ୍ୱର୍ଯ୍ୟ ଯୋଉଠି ପରିପୂର୍ଣ୍ଣ। ଦେବରାଜ ଇନ୍ଦ୍ର ପ୍ରଶ୍ନ ପଚାରିଲେ ନାରଦଙ୍କୁ, କଣ କମ ରହିଗଲା? ବୈକୁଣ୍ଠପୁରରେ କଣ ଅଧିକା ଅଛି? ଏ ଅମରାବତୀରେ କଣ କମ ରହିଗଲା? ଯଥାଶୀଘ୍ର ନାରଦ ମୁନି କୁହନ୍ତୁ, ନାରଦ ମୁନି କୁହନ୍ତୁ। ନାରଦ ମୁନି ତ ଆରମ୍ଭ କରିଲେ। ଆଉ କଣ ମନ୍ତ୍ର ଜପିଲେ? ନାରାୟଣ ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ। କହିଲେ ଯୋଉଠି ନାରାୟଣ ଅଛନ୍ତି ସେଠି ଅଭାବ କିଛି ରହିବା କଥା ନୁହେଁ। ନାରେ ନା କରିବ ନାହିଁ, ରାରେ ସେଠି ସବୁବେଳ ପାଇ ରାମ ସ୍ୱରୂପ ହୃଦୟ କନ୍ଦର ଭିତରରୁ ମନ୍ତ୍ର ଆନନ୍ଦ ଭାବରେ ବିକଶିତ ହେବା ଦରକାର। ଆଉ ୟ ଅର୍ଥାତ୍ ସେଠି କୌଣସି ଯନ୍ତ୍ରଣା ନାହିଁ, ଆଉ ନ ସେଠି ନଷ୍ଟ ମଧ୍ୟ କିଛି ହବ ନାହିଁ, ସେଠି ନମ୍ର ହେବାକୁ ବାଧ୍ୟ ହବ। ଏଡ଼େ ବଡ଼ ସଭା ଚାଲିଛି ସତ, କିନ୍ତୁ ଏଠି କେହି ନମ୍ର ଭାବ ଦେଖାଯାଉ ନାହିଁ। ଯୋଉଠି ବୈକୁଣ୍ଠାଧୀଶ ନାରାୟଣ ଅଛନ୍ତି ସେଠି କେହି ନାରାୟଣଙ୍କ ମନ୍ତ୍ର ଜପନ କରୁନାହାନ୍ତି। ମୋର ଇଷ୍ଟ ହଉଛନ୍ତି ନାରାୟଣ, ଜଗତର ଇଷ୍ଟ ହଉଛନ୍ତି ନାରାୟଣ। ହେ ଇନ୍ଦ୍ରଦେବ, ତମର ମଧ୍ୟ ଇଷ୍ଟ ନାରାୟଣ। ଏଠି ବୈକୁଣ୍ଠାଧୀଶ ନାରାୟଣଙ୍କୁ ଆସନ ମିଳିଛି ସତ, କିନ୍ତୁ ନାରାୟଣଙ୍କୁ ଭଗବାନଙ୍କୁ ଆପଣ ବସେଇ ଦେବେ। ହଁ, ଏବେ ସେଇଆ ଆଜ୍ଞା ହଉଛି, ଭଗବାନଙ୍କୁ ବସେଇ ଦଉଛନ୍ତି ବିରାଟ ବଡ଼ ବଡ଼ ମନ୍ଦିର, କିନ୍ତୁ ମନ୍ଦିରରେ ଠାକୁର ପୂଜା ପାଉନାହାନ୍ତି। ପ୍ରତିଷ୍ଠା ମହୋତ୍ସବ ଆପଣମାନେ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାପରେ ଠାକୁର କଦଳୀ ଖାଇଲେ କି ଚିନି ଖାଇଲେ କି କ'ଣ ଖାଇଲେ ଆପଣ ଦେଖୁନାହାନ୍ତି। ନାରାୟଣଙ୍କ ପ୍ରତି କ'ଣ କରିବା ଦରକାର ଦେବର୍ଷି ନାରଦ ଆଜି ଆରମ୍ଭ କରିଛନ୍ତି। କଳି ଆସ୍ତେ ଆସ୍ତେ ଆରମ୍ଭ ହଉଛି, ଆପରେ ଆହୁରି କଳି ଲାଗିବ। ନାରଦ ଅଛନ୍ତି ମାନେ କଳି ଲାଗିବ। ତେବେ କଳିର ସମାଧାନ ହେବା ସହିତ ଆହୁରି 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 ନାରଦ କ'ଣ ଲୀଳା କରୁଛନ୍ତି ଆମେ ନିଶ୍ଚିତ ଭାବରେ ଜାଣିବା। ଏଇଠି ରହିବା, ସମୟ ନିର୍ଦ୍ଦେଶ ଦେଲେଣି ପରା, ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କ ପାଇଁ ପ୍ରଥମରୁ ଯାହା କହିଥିଲି ତାର ସମାଧାନ। ଯଦି ଘର ଭିତରେ ଆପଣ ନୂଆ ଘରଟିଏ ତିଆରି କରୁଛନ୍ତି, ତେବେ ଯେତେବେଳେ ଜାଗା କିଣୁଛନ୍ତି, ଜାଗାର ଠିକ୍ ମଧ୍ୟମ ଭାଗରେ ଏକ ହାତ ଭାବରେ ଗାତ ଖୋଳି ନିଅନ୍ତୁ। ଜାଗାର ପ୍ଲଟର ମଝି ମଝି ଭାଗରେ ଗାତ ଖୋଳି କରି ସେଇ ଗାତରେ ଆପଣ ଗୋଟେ ଛୋଟ ବରଗଛଟିଏ ତାକୁ ପୋତି ଦିଅନ୍ତୁ। ବରଗଛଟିଏ ତାକୁ ପୋତି ଦିଅନ୍ତୁ। ପୋତି ଦେଲା ପରେ ତାକୁ ସ୍ୱତନ୍ତ୍ର ଭାବରେ ସିମେଣ୍ଟ ବା ମାଟି ଦ୍ୱାରା ତାକୁ ପୁରା ନିବୃତ୍ତ କରିଦିଅନ୍ତୁ। ତାପରେ ଆପଣ ଘର କାର୍ଯ୍ୟ ଆରମ୍ଭ କରନ୍ତୁ।
ଏବଂ ପୋତିଲା ବେଳେ ଆପଣ ମନେ ରଖନ୍ତୁ, ରବିବାର କାର୍ଯ୍ୟ କଲେ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ। ପୋତିଲା ବେଳେ 108 ଥର ପାତାଳ ନୃସିଂହ ମନ୍ତ୍ରକୁ ଜପନ କରନ୍ତୁ। ଦେଖିବେ ସେ ଘରରେ ଯେତେ ବାସ୍ତୁ ଦୋଷ ଥିବ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ସମସ୍ତ ବାସ୍ତୁ ଦୋଷ ନଷ୍ଟ ହେବ। ସେ ଘର କାର୍ଯ୍ୟ ବହୁ ଜଲ୍ଦି ହେଇଯିବ। ଆଉ ଏତିକି ନୁହେଁ, ସେ ଘର ଭିତରେ କେତେବେଳେ ଅଶାନ୍ତି ଦେଖାଯିବନି। ମହାପ୍ରଭୁ ନୃସିଂହ ମହାରାଜ ଆପଣଙ୍କୁ କୃପା କରିବେ। ନିଶ୍ଚିତ ଭାବରେ କରନ୍ତୁ। ପୁରୁଣା ଘର ଭିତରେ ଯଦି ବି ବାସ୍ତୁ ଦୋଷ ଦେଖାଯାଉଛି, ପୁରୁଣା ପ୍ଲଟ୍ ଯଦି କିଛି ଆପଣଙ୍କର ଥାଏ, ତେବେ ମଝିରେ ମଧ୍ୟ ସେଇଭଳି କାମ କରନ୍ତୁ, ଦେଖିବେ ସବୁ ସମାଧାନ ହେଇଯିବ। ମହାପ୍ରଭୁ ନୃସିଂହ ଆପଣଙ୍କୁ କୃପା କରିବେ। ତେବେ ଆଜି ତ ସମୟ ହେଇଗଲାଣି, ଆସନ୍ତୁ ନା ଦୁଇବାର ଭଗବାନଙ୍କର ଅପୂର୍ବ ନାମ ନେବା, ଅପୂର୍ବ ଭଜନ କରିବା, ମହାପ୍ରଭୁଙ୍କ ଚରଣରେ ସମର୍ପଣ ହେବା। ବୋଲ ସଚିଦାନନ୍ଦ ଭଗବାନ କି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ
ନରସିଂହାୟ ପ୍ରହ୍ଲାଦ ଦାୟିନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।